ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ଆମେ ଜାଣିବା, ଓଡ଼ିଶା ପୋଲିସରେ ବାହାରିଥିବା ବିଜ୍ଞପ୍ତି, ସିପାହୀ ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ 1360 ପୋଷ୍ଟଟି ବାହାରିଛି। ବିଜ୍ଞପ୍ତିଟି କେବେ ବାହାରିଛି, କେବେ ଆବେଦନ କରିପାରିବେ, ଏଜ୍ ଲିମିଟ୍ କ'ଣ ରଖାଯାଇଛି, କ୍ୱାଲିଫିକେସନ୍ କ'ଣ ରଖାଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ କେତୋଟି ପୋଷ୍ଟ ବାହାରିଛି, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଶା ପୋଲିସରେ OSP, IR, SIR, SS battalion ଭେକେନ୍ସିରେ ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ଓଡ଼ିଶା ପୋଲିସ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯେଉଁମାନେ ପୋଲିସ ବିଭାଗରେ ଭାଗ ନେବାକୁ ଚାହୁଁଛନ୍ତି ବା କାମ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ଏହି ପଦବୀଟି ପାଇପାରିବେ। ଆସନ୍ତୁ ଜାଣିବା ବିଜ୍ଞପ୍ତିଟି କେବେ ପ୍ରକାଶ ପାଇଛି। ବିଜ୍ଞପ୍ତିଟି 15/9/2024ରେ ବାହାରିଛି। ଏହା ଅପଡେଟ୍ ପରେ 23/9/2024 ଦେଖାଉଛି। ଆବେଦନ କରିବା ଆରମ୍ଭ ହୋଇଗଲାଣି। ଆପଣ ଆବେଦନ ଆରମ୍ଭ 23/9/2024 ସକାଳ 10ଟାରୁ ଆରମ୍ଭ ହୋଇଗଲାଣି। ଏହାର ଆବେଦନର ଶେଷ ତାରିଖଟି ରଖାଯାଇଛି 13/10/2024 ରାତି 10ଟା ପର୍ଯ୍ୟନ୍ତ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏ ପଦବୀ ପାଇଁ, ରାତି 10ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନରେ ଯଦି ଆପଣ କିଛି ଭୁଲ ଥିବ, କରେକ୍ସନ୍ ପାଇଁ ବା ଏଡ଼ିଟ୍ କରିବା ପାଇଁ ତାରିଖ ମଧ୍ୟ ଦିଆଯାଇଛି। 16/10/2024 ସକାଳ 10ଟାରୁ ନେଇ 18/10/2024 ରାତି 10ଟା ପର୍ଯ୍ୟନ୍ତ ଆପଣ ଏଡ଼ିଟ୍ ବା କରେକ୍ସନ୍ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର ବୟସ 18 ବର୍ଷରୁ କମ୍ ହୋଇନଥିବ। ମ୍ୟାକ୍ସିମମ୍ ଯଦି ଦେଖିବା, ଆପଣଙ୍କର ବୟସ 23 ବର୍ଷରୁ ଅଧିକ ହୋଇନଥିବ, ତେବେ ଯାଇ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିବା, ରୁଲ୍ ହିସାବରେ ଆପଣଙ୍କର ଏଜ୍ଟିକୁ ରିଲାକ୍ସେସନ୍ କରିବେ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର ମାଟ୍ରିକୁଲେସନ୍ ବା 10th pass ହେଇଥିଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ ଯଦି ଆମେ ଦେଖିବା, ଢେଙ୍କାନାଳରେ 99ଟି ପୋଷ୍ଟ ଅଛି, ରାଉରକେଲାରେ 150 ପୋଷ୍ଟ ଅଛି, କଟକରେ 118ଟି ପୋଷ୍ଟ ଅଛି, ଛତ୍ରପୁରରେ 170ଟି ପୋଷ୍ଟ ଅଛି, କୋରାପୁଟରେ 101, ବାରିପଦାରେ 123, ଭୁବନେଶ୍ୱରରେ 113। ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର ପାଇଁ 52ଟି ପୋଷ୍ଟ ଖାଲି ଅଛି। ଆସନ୍ତୁ ଜାଣିବା ଆବେଦନ କରିବା ପାଇଁ ହେଲେ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗୁଛି। ଡକ୍ୟୁମେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ମ୍ୟାଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ନେଇ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତାହେଲେ ସିପାହୀ କିମ୍ବା କନେଷ୍ଟବଳ ପୋଷ୍ଟଟି ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.